ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ଭରା ନମସ୍କାର। Jesus Speaks Ministry, Church of Life ଆପଣମାନଙ୍କ ପାଇଁ ପ୍ରାର୍ଥନା କରେ। ପ୍ରିୟ ବନ୍ଧୁଗଣ, ଆମେମାନେ ସମସ୍ତେ ଅନେକ ଦୁଃଖ, ସମସ୍ୟା, କଷ୍ଟ ଦେଇ ଗତି କରୁ। ତାହା ଏଥିପାଇଁ ହୁଏ କାରଣ ଆମେ ଯେତେବେଳେ ଭଲରେ ଥାଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉ, ଯେତେବେଳେ ବିପରୀତ ପରିସ୍ଥିତି ଆସେ ଆମେ ଧନ୍ୟବାଦ ଦେବା ବନ୍ଦ କରିଦେଉ। ପ୍ରିୟ ବନ୍ଧୁଗଣ, ତାହା ହେବା କଥା ନୁହେଁ, କାରଣ ଆମେ ପ୍ରାର୍ଥନା ବହୁତ ସମୟରେ କରୁ ଆଉ ଇଚ୍ଛା କରୁ କି ପ୍ରଭୁ ଆମମାନଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ପ୍ରଭୁ ଶିଖେଇ ଦେଲେ କି ପ୍ରକାର ପ୍ରାର୍ଥନା ଆମକୁ କରିବାକୁ ହବ। ଯଦି ଆପଣମାନେ ଦେଖିବେ ଫିଲିପିୟ ତାର 4:6 ଅଧ୍ୟାୟରେ, ଫିଲିପିୟ 4 ତାର 6 ଅଧ୍ୟାୟରେ ଏହି ପ୍ରକାର ଲେଖାଯାଏ, ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ପ୍ରିୟ ବନ୍ଧୁଗଣ, ଏ ଧନ୍ୟବାଦର ପ୍ରାର୍ଥନା ବହୁତ ପାୱାରଫୁଲ ପ୍ରାର୍ଥନା। ସେହି ଧନ୍ୟବାଦ ପ୍ରାର୍ଥନା ଦ୍ୱାରା 4 ଦିନର ମୃତ ବ୍ୟକ୍ତି ଲାଜାର ବଞ୍ଚି ଉଠିଲେ। ସେହି ଧନ୍ୟବାଦ ପ୍ରାର୍ଥନା ଦ୍ୱାରା 5ଟି ରୁଟି 2ଟି ମାଛ 5000ରୁ ଉର୍ଦ୍ଧ୍ୱ ଲୋକ ଖାଇ ତୃପ୍ତ ହେଲେ। ସେହି ଧନ୍ୟବାଦ ପ୍ରାର୍ଥନା ଦ୍ୱାରା ଯୋନସ ମାଛ ପେଟରେ ବହୁତ କଷ୍ଟରେ ଥିଲେ ଆଉ ବାହାରିଗଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ କଣ ପାଇଁ ସୃଷ୍ଟି କଲେ? ତାକି ଆମେ ତାଙ୍କର ମହିମା କରୁ। ସେଥିପାଇଁ ବାକ୍ୟ କୁହେ, ଧନ୍ୟବାଦ ନ ଦେବା ବି ଗୋଟେ ପ୍ରକାର ପାପ। ସେଥିପାଇଁ ବାକ୍ୟ କୁହେ, ଆପଣମାନେ ଦେଖିବେ ରୋମୀୟ ତାର 3:23 ଅଧ୍ୟାୟରେ ଏହି ପ୍ରକାର ଲେଖାଯାଏ, ଆମମାନେ ସମସ୍ତେ ତ ପାପ କରିଅଛୁ, ପୁଣି ପରମେଶ୍ୱରଙ୍କ ମହିମାର ଊଣା ପଡ଼ିଅଛୁ। ଆମମାନଙ୍କ ପରିସ୍ଥିତି କେମିତି ବଦଳିବ? ଆମମାନଙ୍କର ଅଭାବ କିଏ ପୂର୍ଣ୍ଣ କରିବ? ଯେତେବେଳେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ଯେତେବେଳେ ପରମେଶ୍ୱରଙ୍କୁ ମହିମା କରିବା, ଯେଉଁ ପରିସ୍ଥିତିରେ ଆମେ ଥାଉ ନା କାହିଁକି, ଯେମିତି ଅବସ୍ଥାରେ ଆମେ ଥାଉ ନା କାହିଁକି, ହର ପରିସ୍ଥିତିରେ ଆମକୁ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଦେଖିବେ ପରିସ୍ଥିତି ଆପଣଙ୍କୁ ବଦଳିଯିବ, ଆପଣଙ୍କର ଅଭାବ ପୂର୍ଣ୍ଣ ହେଇଯିବ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ହର ସମସ୍ୟାରେ, ହର ପରିସ୍ଥିତିରେ, ହର ସିଚୁଏସନରେ ଆପଣମାନେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ଧନ୍ୟବାଦର ସହ ଆପଣମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାନ୍ତୁ। କାହାଣୀ ତ ଶୁଣିଥିବେ, ଆୟୁବଙ୍କ ଜୀବନରେ ବହୁତ ବଡ଼ ସମସ୍ୟା ଆସିଲା ଆଉ ସେ ସମସ୍ୟାରେ ତାଙ୍କର ସବୁ କିଛି ଚାଲିଗଲା। ତେବେ ବି ସେ ପରମେଶ୍ୱରଙ୍କୁ ନିନ୍ଦା କଲେ ନାହିଁ, ମାତ୍ର ଧନ୍ୟବାଦର ଭେଟ ଅର୍ପଣ କଲେ। ସେଥିପାଇଁ ବାକ୍ୟ କୁହେ, ତାଙ୍କର ଯାହା ହଜିଥିଲା ତାହାର 2 ଗୁଣା ସେ ଫେରି ପାଇଲେ। ପ୍ରିୟ ବନ୍ଧୁଗଣ, ଆମେ ଯେତେବେଳେ ପ୍ରାର୍ଥନା କରିବାକୁ ଯାଉ, ଆମର ଆବଶ୍ୟକତା ବିଷୟରେ ଆମେ ଖାଲି ପ୍ରାର୍ଥନା କରୁ, ଆମ ସମସ୍ୟାକୁ ନେଇକି ଆମେ ପ୍ରାର୍ଥନା କରୁ। ଆମର ଆବଶ୍ୟକତା, ଆମର ସମସ୍ୟା କେମିତି ସମାଧାନ ହେବ, ଯଦି ଆମେ ତା ସାଙ୍ଗରେ ଧନ୍ୟବାଦ ପ୍ରାର୍ଥନାକୁ ସାମିଲ ନ କରିବା। ସେଥିପାଇଁ ପ୍ରତ୍ୟେକ ପ୍ରାର୍ଥନା, ପ୍ରତ୍ୟେକ ନିବେଦନ ଧନ୍ୟବାଦ ସହ ପରମେଶ୍ୱରଙ୍କ ନିକଟରେ ଜଣାଅ। ଏହା ହିଁ ପ୍ରଭୁ ଇଚ୍ଛା କରନ୍ତି।